କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ଅବକାରୀ ବିଭାଗ ପକ୍ଷରୁ ଅବକାରୀ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ୬୦୦ କେଜି ମହୁଲ ପୁଚକୁ ନଷ୍ଟ କରାଯିବା ସହ ୪୭ ଲିଟର ମହୁଲି ମଦ ଜବତ କରି ଜଣକୁ ଗିରଫ କରାଯାଇଛି। ତେବେ ଏହି ଚଢ଼ାଉ ସମୟରେ ଧାନବେଣୀ ଗ୍ରାମର ଦୈତାରୀ ମୁଣ୍ଡାଙ୍କ ନିକଟରୁ ୭ ଲିଟର ମହୁଲି ମଦକୁ ଜବତ କରାଯାଇଥିଲା। ପରେ ଭାଲିଆଡିହା ଗ୍ରାମରେ ଚଢ଼ାଉ କରାଯାଇଥିବା ବେଳେ ଅବକାରୀ ଅଧିକାରୀମାନଙ୍କୁ ଦେଖି ମଦ ମାଫିଆମାନେ ଭାଟି ଛାଡ଼ି ଫେରାର ହୋଇଯାଇଥିଲେ। ତେଣୁ ସେଠାରେ ଥିବା ମଦ ଭାଟିଟିକୁ ଭାଙ୍ଗି ୬୦୦ କେଜି ମହୁଲ ପୁଚକୁ ନଷ୍ଟ କରି ୪୦ ଲିଟର ମହୁଲି ମଦକୁ ଜବତ କରିଥିଲେ। ଏହି ଚଢ଼ାଉରେ ପାଟଣା ଅବକାରୀ ଥାନା ଅଧିକାରୀ ଦିଲ୍ଲୀପ କୁମାର ତାଣ୍ଡିଙ୍କ ସମେତ ଘଟଗାଁ ଅବକାରୀ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା, ପାଟଣା ଅତିରିକ୍ତ ଅବକାରୀ ଅଧିକାରୀ ଜଗନ୍ନାଥ ଭିତିରିଆ, କନେଷ୍ଟବଳ ମିଥୁନ ଜେନା ଓ ଆରତୀ ବେହେରା ପ୍ରମୁଖ ସାମିଲ ହୋଇଥିଲେ।
ଏ ସୁଶୀଲ, ଏ ହାଣ୍ଡିଟା ସାଙ୍ଗେ ସାଙ୍ଗେ ଢାଳିକି ନେଇଗଲା ନା? ହଁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।